ପ୍ରିଜାଇଡ଼ିଂ ଅଫିସର କିଭଳି ଭାବରେ ତିନି ଗୋଟି ୟୁନିଟ୍ ମଧ୍ୟରେ ପରସ୍ପର କନେକ୍ସନ୍ ଗୁଡ଼ିକ ଠିକ୍ ଭାବରେ କରିବେ। ଜଣେ ଭୋଟରଙ୍କ ମୁଭମେଣ୍ଟ ବିଷୟରେ ଚିନ୍ତା କରନ୍ତୁ। ଆମକୁ ଇଭିଏମ୍ ଆଉ ଭିଭିପ୍ୟାଟ୍ ମଧ୍ୟରେ ଠିକ୍ ସେଇଭଳି କ୍ରମରେ କନେକ୍ସନ୍ ଗୁଡ଼ିକ ଦେବାକୁ ପଡ଼ିବ। ଜଣେ ଭୋଟର ପ୍ରଥମେ ବାଲଟ ୟୁନିଟ୍ରେ ଭୋଟ ଦିଅନ୍ତି ଏବଂ ଭିଭିପ୍ୟାଟ୍ରେ ତା'ର ସ୍ଲିପ୍ଟିକୁ ଦେଖିଥାନ୍ତି। ଆମକୁ ଠିକ୍ ସେହି କ୍ରମରେ ପ୍ରଥମେ ବାଲଟ ୟୁନିଟ୍ର କେବୁଲଟିକୁ ଧରିବାକୁ ପଡ଼ିବ। ବାଲଟ ୟୁନିଟ୍ର କେବୁଲ ଶେଷରେ ଦେଖନ୍ତୁ, ଏଇ ଯେଉଁ କେବୁଲ ହୁଡ୍ ରହିଛି, ଏଥିରେ ମଧ୍ୟ କଳା ଆଉ ନାଲିର କଲର୍ କୋଡ଼୍ ରହିଛି। ତ ଏଇ କଲର୍ କୋଡ଼୍କୁ ଆମେ ଭିଭିପ୍ୟାଟ୍ର ସେଇ ଯେଉଁ କଲର୍ କୋଡ଼୍ ରହିଛି, କଳା ଏବଂ ନାଲି, ତା ସାଥିରେ ମିଳାଇ ଆମକୁ କନେକ୍ସନ୍ଟି ଦେବାକୁ ପଡ଼ିବ। କନେକ୍ସନ୍ଟି ଦେବା ପୂର୍ବରୁ ଗୋଟିଏ ଜିନିଷ ଧ୍ୟାନ ରଖିବେ ଯେ ଏଇ ଯେଉଁ କେବୁଲର ଶେଷ ଭାଗରେ ମୁଁ ଠିକ୍ ସେଣ୍ଟରରୁ ଧରିଛି ଏବଂ କନେକ୍ସନ୍ଟିକୁ ଦେଉଛି। ଆପଣ ଶୁଣିପାରିଲେ ଯେ ଦୁଇଟି ଟକ୍ ଟକ୍ ଶବ୍ଦ ଶୁଣାଗଲା। ୟା ସହିତ ବିୟୁର କନେକ୍ସନ୍ ଭିଭିପ୍ୟାଟ୍ ସାଙ୍ଗରେ ଠିକ୍ ଭାବରେ ହେଇଗଲା। ବର୍ତ୍ତମାନ ଭିଭିପ୍ୟାଟ୍ଟି ବାଲଟ ୟୁନିଟ୍ ସାଙ୍ଗରେ ସଂଯୋଗ ହୋଇସାରିଛି। ଆପଣ ମନେ ପକାନ୍ତୁ କି ଭୋଟର ଭୋଟ ଦେଇ ସାରିଲା ପରେ ଭିଭିପ୍ୟାଟ୍ ପରଦାରେ 7 ସେକେଣ୍ଡ ପର୍ଯ୍ୟନ୍ତ ଭିଭିପ୍ୟାଟ୍ ସ୍ଲିପ୍ଟି ଦୃଶ୍ୟମାନ ହେଉଛି ଏବଂ ତାପରେ ଲମ୍ବା ବିପ୍ ଶବ୍ଦ ଗୋଟିଏ କଣ୍ଟ୍ରୋଲ ୟୁନିଟ୍ରୁ ଆସୁଛି ଏବଂ ତା ସହିତ ବିପ୍ ଶବ୍ଦ ସରିବା କ୍ଷଣି ଆପଣଙ୍କର ଭୋଟଟି କଣ୍ଟ୍ରୋଲ ୟୁନିଟ୍ରେ ସୁରକ୍ଷିତ ଭାବରେ ମେମୋରିରେ ରହିଯାଉଛି। ଏହି କ୍ରମରେ ବର୍ତ୍ତମାନ ମୁଁ ଭିଭିପ୍ୟାଟ୍କୁ କଣ୍ଟ୍ରୋଲ ୟୁନିଟ୍ ସାଙ୍ଗରେ କନେକ୍ସନ୍ କରିବାକୁ ଯାଉଛି। ଦେଖନ୍ତୁ, ଭିଭିପ୍ୟାଟ୍ର ଇଏ ହେଉଛି ନିଜସ୍ୱ କେବୁଲ, 5 ମିଟରର କେବୁଲ ଏବଂ କେବୁଲ ଶେଷରେ ସେଇ କେବୁଲ ହୁଡ୍ ରହିଛି, ଯାହାକୁ ମୁଁ କଣ୍ଟ୍ରୋଲ ୟୁନିଟ୍ର ସକେଟ୍ ସାଙ୍ଗରେ ତାଙ୍କର ଯେଉଁ କଲର୍ କୋଡ଼୍ ଅଛି ତା ସହିତ ମିଳାଇ ଦେବାକୁ ଯାଉଛି। ଆପଣ ଦୁଇଟି ଶବ୍ଦ ଶୁଣିପାରିଥିବେ। ୟା ସହିତ ଯେଉଁ କେବୁଲ କନେକ୍ସନ୍ଟି ଆଉ ଶକ୍ତ ଆଉ ସୁରକ୍ଷିତ ଭାବରେ ବର୍ତ୍ତମାନ ଠିକ୍ରେ ଲାଗିଗଲା। ବର୍ତ୍ତମାନ ମୁଁ ୟୁନିଟ୍ ଗୁଡ଼ିକ ମଧ୍ୟରେ ଯେଉଁ କେବୁଲ ସଂଯୋଗ ହୋଇଥିଲା, ତାକୁ ଡିସ୍କନେକ୍ଟ କିପରି କରାଯାଏ ଦେଖନ୍ତୁ। ଡିସ୍କନେକ୍ସନ୍ କଲା ସମୟରେ କନେକ୍ସନ୍ ଦେଲା ବେଳକୁ ମୁଁ କହିଛି ଯେ କେବୁଲର ଶେଷ ଭାଗରେ କେବୁଲ ହୁଡ୍ ପୂର୍ବରୁ ଠିକ୍ ସେଣ୍ଟରରୁ ଧରି ଆପଣ କନେକ୍ସନ୍ଟିକୁ ଦେଇଥିଲେ। ଯଦି ମୁଁ ସେଇ ଜାଗାରୁ ଧରି ପୁଣି ଥରେ କାଢ଼ିବାକୁ ଚେଷ୍ଟା କରେ, ତାହେଲେ ଇଏ ବାହାରିବ ନାହିଁ। ତେଣୁ ସେଇ ଲାଚେସ୍ର ବୋଥ୍ ସାଇଡ଼୍ ମୁଁ ଚିପି ଧରି ବା ପ୍ରେସ୍ କରି ତାକୁ ଆସ୍ତେ କରି ଭିଡ଼ିଲେ ଇଏ ଆରାମସେ ବାହାରି ଆସୁଛି। ତ ଏଇଟି ହେଲା କନେକ୍ସନ୍ ଆଉ ଡିସ୍କନେକ୍ସନ୍ ପ୍ରୋସିଜିଅର। ଆଶା କରୁଛି ଆପଣ ମନେ ରଖିବେ।